ଗଞ୍ଜାମରେ ତହସିଲଦାର ଏବଂ ଆଇନଜୀବୀ ମୁହାଁମୁହିଁ। ତହସିଲଦାର ଅରୁଣ କୁମାର ନାୟକ ଜବରଦଖଲ ଉଚ୍ଛେଦ ପାଇଁ ଜେସିବି ଧରି ବଡ଼ ବଜାରରେ ପହଞ୍ଚିଥିଲେ। ଏହି ଜମି ପାଇଁ କେସ୍ ଲଢୁଥିବା ଆଇନଜୀବୀ ଦିଲୀପ କୁମାର ପଟ୍ଟନାୟକ ତହସିଲଦାର ସମୟ ଦେଇନଥିବାରୁ ଏହାକୁ ବିରୋଧ କରିଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ଉଭୟଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ତେବେ ପରିସ୍ଥିତି ଏପରି ହୋଇଥିଲା ଯେ ତହସିଲଦାର ଆଇନଜୀବୀଙ୍କୁ ଅସତ୍ ବ୍ୟବହାର କରିଥିଲେ ଆଉ ଉତ୍ତେଜନା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ସେଠାରୁ ପଳାଇ ଯାଇଥିଲେ ତହସିଲଦାର। ଗଞ୍ଜାମ ତହସିଲଦାରଙ୍କ ଏ ଦବଙ୍ଗଗିରି କିଛି ନୂଆ କଥା ନୁହେଁ। 2 ମାସ ତଳେ ସିପାକୁଦା ଗାଁର ଜଣେ ଯୁବକଙ୍କୁ ମାଡ଼ ମାରିବା ନେଇ ତହସିଲଦାରଙ୍କ ନାଁରେ ମଧ୍ୟ ପୋଲିସ ମାମଲା ରୁଜୁ କରିଛି, ଯାହା ଏବେ ବିଚାରାଧୀନ। ସେପରି ଗତବର୍ଷ କରୋନା ସମୟରେ ଜଣେ ପେଟ୍ରୋଲ ଟ୍ୟାଙ୍କ କର୍ମଚାରୀଙ୍କୁ ସର୍ବସାଧାରଣରେ ଉଠବସ କରାଇବା ନେଇ ଭିଡିଓ ଭାଇରାଲ ହୋଇଥିଲା, ଯାହାକୁ ନେଇ ଜିଲ୍ଲାପାଳ ତହସିଲଦାରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ ଏବଂ ଏଥିପାଇଁ ସେ କ୍ଷମା ମଧ୍ୟ ମାଗିଥିଲେ। ସେହିପରି ଗୋରଖପୁଡ଼ା କୁଶପଲ୍ଲୀଠାରେ କରୋନା ବେଳେ ତହସିଲଦାର ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଥିଲା।
ମୁଁ ପୋଲିସ ଥାନାକୁ ଦେଇଛି, ଏଇଠି ଭାଙ୍ଗିଦେବୁ ଆମେ।
ଅଧିକ ସୂଚନା ପାଇଁ ଆଲୋକ ସାହୁ ଆମ ସହିତ ଫୋନ ଲାଇନ ଯୋଗେ ଯୋଡ଼ିଛନ୍ତି। ଆଲୋକ, ପ୍ରକୃତ ଘଟଣା କଣ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଆମେ ଆଜି ପୂର୍ବରୁ ମଧ୍ୟ ଦେଖିଥିଲୁ, ଗଞ୍ଜାମ ତହସିଲଦାର ଯିଏ ରହିଛନ୍ତି ଅରୁଣ ନାୟକ, ତାଙ୍କରି ଦବଙ୍ଗଗିରି ଆଗରୁ ମଧ୍ୟ ଦେଖିବାକୁ ମିଳିଥିଲା, ଯାହାକି ରମ୍ଭା ଥାନା ଅନ୍ତର୍ଗତ କିଛି ଗ୍ରାମବାସୀଙ୍କୁ ଆକ୍ରମଣ କରିଥିବା, ତା ସହିତ ଏକ ପେଟ୍ରୋଲ ପମ୍ପରେ କୋଭିଡ ସମୟରେ ଜଣକୁ ଉଠବସ କରିବା। ଏଭଳି ଗତକାଲି ଘଟଣା ଯଦି କହିବା, ଗତକାଲି ଜଣଙ୍କ ଘର ଭାଙ୍ଗିବା ପାଇଁ ତା ପୂର୍ବ ଦିନ ନୋଟିସ ଦେଇଥିଲେ, କିନ୍ତୁ ହଠାତ୍ ଗତକାଲି ସିଏ ଜେସିବି ଧରି ଯାଇ ପହଞ୍ଚିଥିଲେ ସେଠାରେ ସେ ଘର ଭାଙ୍ଗିବା ପାଇଁ। କିନ୍ତୁ ତାଙ୍କର ଯିଏ ଓକିଲ ରହିଛନ୍ତି ସେ କିଛି ସମୟ ମାଗିଥିଲେ, କିନ୍ତୁ ଏହାରି ଭିତରେ ସେ ସମୟ ଦେଇନଥିଲେ, ଯାହାଫଳରେ କି ରହିଥିଲା ଯୋଉ ଯାହାକି ଘର ଭାଙ୍ଗିବାର ଥିଲା ସେଇ ଘର ଓନର, ଓକିଲ, ଯିଏ ତହସିଲଦାର ରହିଛି, ତାଙ୍କ ତିନି ଜଣଙ୍କ ଭିତରେ ଦୀର୍ଘ ସମୟ ଧରି ବଚସା ଦେଖିବାକୁ ମିଳିଥିଲା, ଯାହାଫଳରେ କି ସେଇ ଅଞ୍ଚଳବାସୀ ମାନେ ମଧ୍ୟ ଯୋଉ ଜେସିବି ଆସିଥିଲା ସେଇ ଜେସିବି ଫ୍ରଣ୍ଟରେ ବସିଥିଲେ ଅନ୍ୟପଟେ, ଯାହାଫଳରେ କି ପୋଲିସ ମଧ୍ୟ ମୁତୟନ ରହିଥିଲେ। ଏଇ ଯୋଉ ଦୀର୍ଘ ଏକ ଘଣ୍ଟା ଧରି ଯୋଉ ତହସିଲଦାର ଆଉ ଯୋଉ ଅଞ୍ଚଳବାସୀଙ୍କ ମଧ୍ୟରେ ଯୁକ୍ତିତର୍କ ଚାଲିଥିଲା, ସେମାନେ ଆଉ ଗୋଟିଏ କଥା ଅଞ୍ଚଳବାସୀ କହିବା କଥା, ଯେତେବେଳେ ଯୋଉ ଯାହାର ଘର ଭଙ୍ଗିବାକୁ ରହିଥିଲା ତାଙ୍କର ପୂର୍ବ ଦିନ କେବଳ ନୋଟିସ ଦିଆଯାଇଥିଲା, ତା ସହିତ ତାର ପାଖରେ ଆହୁରି ଏକ ସରକାରୀ ଜମି ରହିଥିଲା, ଯାହାକି ତାହାକୁ ମଧ୍ୟ ଭଙ୍ଗା ଯାଇ ପାରୁନାହିଁ। ଭଙ୍ଗା ନ ଯାଇ କିନ୍ତୁ ଏ ଯୋଉ ପଛପଟେ ରହିଥିବା ଘରକୁ କାହିଁକି ଭାଙ୍ଗିବା ପାଇଁ ତତ୍ପର ଦେଖାଉଛନ୍ତି ଏଇ ତହସିଲଦାର, ତାହାକୁ ନେଇ ମଧ୍ୟ ଯୋଉ ଅଞ୍ଚଳବାସୀ ରହିଛନ୍ତି କିମ୍ବା ଯୋଉ ସେ ପାଖପାଖ ଅଞ୍ଚଳର ଯୋଉ ଲୋକମାନେ ରହିଛନ୍ତି ତାହାକୁ ବିରୋଧ କରୁଛନ୍ତି, ଯାହାଫଳରେ କି ଦେଖନ୍ତୁ ଦୀର୍ଘ ସମୟ ଧରି ସେଠାରେ ଯୋଉ ଗ୍ରାମବାସୀ, ଯୋଉ ଅଞ୍ଚଳବାସୀ ଓ ତହସିଲଦାରଙ୍କ ମଧ୍ୟରେ ବଚସା ଦେଖିବାକୁ ମିଳିଥିଲା।
ଧନ୍ୟବାଦ ଆଲୋକ ଆପଣଙ୍କର ଆଲୋଚନା ପାଇଁ।